ପ୍ରିୟ ମିତ୍ର, ନମସ୍କାର। ଆଜିର ଟପିକ୍ ହେଲା ମନୁଷ୍ୟ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତଥ୍ୟ, କାମ, ସମ୍ଭୋଗ, ରତିକ୍ରୀଡ଼ା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। କାହିଁକି? କାହିଁକି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାହିଁକି? କାରଣ ଇନୁ ଏକା ଆମର ସୃଷ୍ଟି ହେସି। ସବୁ ଲୋକ ଜାଣିଛନ୍, ସବକର ସୃଷ୍ଟି କାମରୁ ହେସି। ମନୁଷ୍ୟ ବୋଲି ନାଇଁ, ପଶୁ ପକ୍ଷୀ ଗଛ ପତ୍ର ସମସ୍ତଙ୍କର ସୃଷ୍ଟି କାମ ବାସନାରୁ ଏକା ହେସି। ହେଲେ କାମ ବାସନା, ସେକ୍ସ କେ ନେଇକରି ସବୁଆଡ଼େ ଅବଧାରଣା ଅଛି। କାହିଁକି ଅବଧାରଣା ଅଛି? ତାର ବହୁତ ଗୁଡ଼ିଏ କାରଣ ଅଛି। ତାର ଏ ଅବଧାରଣା ଲାଗି ବହୁତ ଗୁଡ଼ିଏ କ୍ଷତି ହେଇছে ମନୁଷ୍ୟ ଜୀବନରେ। ମନୁଷ୍ୟ ତାର ସ୍ୱାଭାବିକ ଜୀବନ ନେଇ ଜିଇଁ ପାରବା, ପୁରୁଷ ହଉ କି ସ୍ତ୍ରୀ ହଉ କି ନପୁଂସକ ହଉ କି ଯିଏ ବି ହଉ। ତ ଯେନ୍ ଗଲତ ଧାରଣା ମାନେ ଅଛି କାମ ଉପରେ, ଏ ଗଲତ ଧାରଣାର ଲାଗି ବହୁତ ଗୁଡ଼ିଏ କ୍ଷତି ହେଇଛି। ଆର୍ ଇ ଗଲତ ଧାରଣା କେନ୍ ମାନେ ସୃଷ୍ଟି କରିଛେ? ଗଲତ ଧାରଣା ତ ସବୁଆଡ଼େ ଅଛି, ବିଶ୍ୱର ଚାରିଆଡ଼େ, ତା ପୂର୍ବୀୟ ପ୍ରାନ୍ତ ହଉ କି ପଶ୍ଚିମୀ ପ୍ରାନ୍ତ ହଉ, ସବୁଆଡ଼େ ଅଛି। କାଁ ଯେ ଅଛି, କେନ୍ତା କରି ହେଲା ଏଇଟା ଫାଷ୍ଟ ଆମେ ଜାନ୍ମା ଯେ ଆମର ସୃଷ୍ଟି କେନ୍ତା କରି ହେଲା। ସୃଷ୍ଟିର ବିଷୟରେ ଦୁଇଟା ଧାରଣା ଅଛି। ଫାଷ୍ଟ ହେଲା ଆମେ ବୈଜ୍ଞାନିକ ଧାରଣା ବିଷୟରେ ଚିନ୍ତନ କର୍ମା। ବୈଜ୍ଞାନିକ ମାନେ କହିସନ୍, ବହୁତ ଗୁଡ଼ିଏ ଥିଓରି ପ୍ରପୋଜ କରିଛନ୍। ସବୁ ଲୋକ ଜାଣିଛନ୍ ବିଗ୍ ବ୍ୟାଙ୍ଗ ଥିଓରି ଅଛି, ଗୋଟେ ଅନକଣ୍ଟ୍ରୋଲ୍ଡ ଏକ୍ସପ୍ଲୋଜନରୁ ବିଶ୍ୱ ସୃଷ୍ଟି ହେଲା ବୋଲି କହିସନ୍ ବିଗ୍ ବ୍ୟାଙ୍ଗ ଥିଓରି ଅନୁଯାୟୀ। ଆରୁ ମନୁଷ୍ୟମାନଙ୍କର କେନ୍ତା ସୃଷ୍ଟି ହେଲା ବୋଲି ଏଭଲ୍ୟୁସନାରୀ ଥିଓରି ଅଛି, ଚାର୍ଲସ ଡାରୱିନ୍ ଯେନ୍ଟା ଦେଇଛି। ଆର୍ ବହୁତ ଗୁଡ଼ିଏ ବୈଜ୍ଞାନିକ ମାନେ ଦେଇଛନ୍, ଜୀବ ବିଜ୍ଞାନୀ ମାନେ ଗଲା ଦେଇଛନ୍। ଏ ଧୀରେ ଧୀରେ କରିକା ସବୁ ବିକଶିତ ହେଲା ବୋଲିକି କହୁଛନ୍। ଗୋଟେ ସ୍ପଣ୍ଟାନିୟସ୍, ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ସୃଷ୍ଟି ହେଇଛି, ସୃଷ୍ଟି ବୋଲି କୁହାଯାଇଛି, କହୁଛନ୍ ବୈଜ୍ଞାନିକ ମାନେ। କେନ୍ଟା ଠିକ୍ କେନ୍ଟା ଭୁଲ ଏହା କିଏ ବି ଆଜି ତକ୍ ପୁରା କନଫର୍ମ ନେଇ ହେବା କି ଆଗେ ବି ନେଇ ହୁଏ। କାରଣ କନଫର୍ମେସନ୍ ସେତେବେଲେ ହେବା ଯେବେ କି ଜଣେ ଲୋକ ପୁରା କମ୍ପ୍ଲିଟ୍ ନଲେଜ ରଖବା, ପୁରା ଯିଏ ସର୍ବଜ୍ଞ ହେଇଯିବା, ଅଲ୍ ନୋଇଂ, ଯେତେ ବସ୍ତୁ ଆର୍ ବ୍ୟକ୍ତି ଅଛି ଦୁନିଆରେ ସବକର ଜ୍ଞାନ, ଯେନ୍ଟାକି ଇମ୍ପସିବଲ୍। ଜଣେ ଲୋକକେ ଲକ୍ଷେ କରୋଡ଼ ବର୍ଷ ଆୟୁଷ ଦେଲେ ବି ନି ଜାଣିପାରେ, କାରଣ ଅନନ୍ତ ବ୍ରହ୍ମାଣ୍ଡ ଅଛି, କିଏ ବି କିଛି ଜାଣି ନି ପାରେ। ହେଲେ ଯେନ୍ ବୈଜ୍ଞାନିକ ମାନେ ବୋଲେ କେନ୍ ଲୋକମାନେ, ଆମର ଏନ୍ତା ଲୋକମାନେ ତ ଖାଲି ସେମାନେ ଟିକେ ଏକ୍ସପେରିମେଣ୍ଟ, ରିସର୍ଚ୍ଚ, ଆନାଲିସିସ୍ କରି କରି ଯାହା ଆସିଲା ବତେଇ ଦେଇଛନ୍। ସେମାନେ ଯାହା କହିଲା ବେଲେ ଠିକ୍ ହେଇଯିବା ବିଲକୁଲ ନାଇଁ। ଖାଲି ଯେନ୍ଟା ଚାଲିଛି ଚାଲିଛି ଆଗରୁ ଆରୁ ସେଟା ପଢ଼ି କରି ଆମେ ଆସୁଛନ୍, ଚାଲିଛି। ଆର୍ ନମ୍ବର ସେମାନେ କହିସନ୍ ଯେ ଏମିବା ଠାରୁ ଯେନ୍ଟାକି ପ୍ରଥମ ଜୀବ, ଗୋଟେ ଅଦ୍ଭୁତ ଜୀବ, ସେ ସ୍ତ୍ରୀ ଆର୍ ପୁରୁଷ ଦୁଇ ଲୋକର କମ୍ବାଇନ୍ ଫର୍ମ ନିଜେ ଏକା, ତାକେ ସମ୍ଭୋଗ କରବାର୍ ଲାଗି ଅଲଗା ପୁରୁଷ କିମ୍ବା ସ୍ତ୍ରୀକୁ ଖୋଜିବାର ଲାଗି ତାକେ ନେଇ ପଡ଼େ। ସେ ନିଜେ ଏକା ସ୍ତ୍ରୀ ଆର୍ ନିଜେ ଏକା ପୁରୁଷ, ଦୁଇ ଲୋକର କମ୍ବାଇନ୍ ଫର୍ମ ଏମିବା। ଏନ୍ତା କରି ଏକ ପଦ ପ୍ରାଣୀ, ଏନ୍ତା କରି ଆର୍ ବାକି ସବୁ ମାନେ ସୃଷ୍ଟି ଜୀବ ମାନେ ଏନ୍ତା କରି ଜଙ୍ଗଲୀ ଜାନବର ହେଲା, ଆଦମୀ, ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍, ସବୁ 10th class ତକ୍ ଯେତେ ଅଛି ବହି ମାନେ ସବୁ ପଢ଼ିଥିବେ, ଜାଣିଛନ୍ ସବୁ। ଆରୁ ସେକେଣ୍ଡ ରହିଲା ଆସ୍ପେକ୍ଟ, ରିଲିଜିୟସ୍ ଆସ୍ପେକ୍ଟ, କେନ୍ତା ସୃଷ୍ଟି ହେଲା ବୋଲି କହେସନ୍। ହିନ୍ଦୁ ଧର୍ମ ଅନୁସାରେ ହିନ୍ଦୁ ଧର୍ମର ବି ବହୁତ ଭାଗ ବିଭାଗ ଅଛି। ପୁରା କୂଡ଼ା କର୍କଟର ଭର୍ତ୍ତି ସବୁ ଧର୍ମ ଯେତେ ବିଶ୍ୱରେ ଆଜି ଅଛି, 11ଟା କି 12ଟା ବୋଲବାରଟା। ସବୁଠାରୁ ଗାର୍ବେଜ୍, କୂଡ଼ା କର୍କଟ ଅଧିକ କେନ୍ ଧର୍ମରେ ଅଛି ବୋଲେ ହିନ୍ଦୁ ଧର୍ମରେ ଏକା। ଏତେ ମତ, ସିଦ୍ଧାନ୍ତ, ସମ୍ପ୍ରଦାୟ, ଅନ୍ଧବିଶ୍ୱାସ ସବୁ ଭର୍ତ୍ତି ହେଇକରି ଅଛି। ହିନ୍ଦୁ ଧର୍ମରେ ବି ସବୁଠାରୁ ଟପ୍ କ୍ଲାସ୍ର ମାନାଯାଏସି ବୈଦିକ ଧର୍ମ, ସନାତନ ଧର୍ମ ଯାହାକି କୁହାଯାଏସି। ସେନେ ଅଛି ସବୁ ଗ୍ରନ୍ଥ ହେଲା ବେଦକେ ସେମାନେ ଆଧାର ମାନସନ୍। ବେଦର ବି ଦୁଇ ପାର୍ଟ ଥିସି, ପୂର୍ବୀୟ ପାର୍ଟ ଆର୍ ଉତ୍ତରୀ ପାର୍ଟ। ପୂର୍ବୀୟ ପାର୍ଟ କର୍ମକାଣ୍ଡ, ସେନେ 80,000 ଶ୍ଲୋକ ମନ୍ତ୍ର ଅଛି, ଆର୍ ଉତ୍ତରୀକାଣ୍ଡରେ 20,000 ଅଛି ମନ୍ତ୍ର। ସେ ଭିତରୁ 16,000 ଭକ୍ତିର ଲାଗି ଆରୁ 4000 ଜ୍ଞାନର ଲାଗି ଅଛି। ସେନେ କୁହାଯାଇଛି ଉପନିଷଦରେ କାଣା କୁହାଗଲା ସୃଷ୍ଟି ବିଷୟରେ। ଉପନିଷଦ ଋଷିମାନେ କହେସନ୍, ଯେତେବେଲେ ଭଗବାନ, ଈଶ୍ୱର, ପରମାତ୍ମା, ଗଡ, ଖୁଦା, ଆଲ୍ଲାହ, ଅହୁରମର୍ଦ, ଯିଏ ଯାହା ନାଁ ଦିଆଯାଏ, ଯିଏ ଦେଇପାରିଲା ଯାହା, ସେ ଫାଷ୍ଟ ଏକାକୀ ଥିଲା, କିଛି ବି ନେଇ ଥାଇ ଦୁନିଆ ପରେ, ଖାଲି ସେ ଏକାକୀ ଥିଲା। ଯେ ତାର ମନ ନେଇ ଲାଗଲା କି ସେ ମନେ ମନେ ସେ ଭାବଲା ଯେ ଏକଲା ଏକଲା ବୋରିଂ ହେଇଗଲା ସେ। ଯେନ୍ତା ଆମେ ଏକଲା ଏକଲା ରହିଲେ ବୋରିଂ ହେଇଯାଏସାଁ, କେନ୍ କେନ୍ ଆଡ଼େ ଭାଗି ଯାଏସାଁ କଥାବାର୍ତ୍ତା ହେବାର୍ ଲାଗି ସାଙ୍ଗମାନଙ୍କର ପାଖ୍କେ, କିମ୍ବା ଟିଭି ଦେଖି ଯାଏସାଁ କି ଯେନ୍ ଆଡ଼େ ଗଲା ଯାଏସାଁ। ହେନ୍ତା ସେ ଭଗବାନ ବୋରିଂ ହେଇଗଲା ପରେ ଯେ ସେ ସୃଷ୍ଟି ତିଆରି କର୍ମି ବୋଲି ଭାବଲା ପରେ ଭଗବାନର ଗୋଟେ ଶକ୍ତି ଅଛି ଉପରେ, କରୁଣ ଶକ୍ତି, କମ୍ପାସନ୍। ସେ ଆସିଲା, କାଁ ଏକଲା ଲୋକ ଅଛି, ଦୁଇଟା ହେଇଯାଏସି ବୋଲି ସେମାନେ ଭାବିଲେ ବୋଲେ କାମନା କଲେ ସେ ମୁଇଁ ଦୁଇ ଜଣ ଦୁଇଟା ହେଇଯାଏ। ଆଉ ସେ ଉପନିଷଦରେ ବହୁତ ଗୁଡ଼ିଏ ମନ୍ତ୍ର ଅଛି। ସ ଐକ୍ଷତ, ତୈତ୍ତିରୀୟ ଉପନିଷଦରେ ଅଛି, ବହୁତ ଗୁଡ଼ିଏ ଉପନିଷଦରେ ତଦୈକ୍ଷତ, ସ ଇଚ୍ଛନ୍, ସ ଇଚ୍ଛନ୍ ଚକ୍ରେ, ଏନ୍ତା ବହୁତ ଗୁଡ଼ିଏ ମନ୍ତ୍ର ଅଛି। ସ ଆତ୍ମନମ୍ ଦ୍ୱିଧା ପାତୟେତ୍ ଅର୍ଦ୍ଧ ନାରୀଶ୍ଚ ପୁରୁଷଶ୍ଚ। ବୋଲେ ସେ ପରମାତ୍ମା ନିଜକେ ଦୁଇଟା ରୂପ କଲା, ଗୋଟେ ପୁରୁଷ ଆର୍ ଗୋଟେ ସ୍ତ୍ରୀ ରୂପରେ। ତ ଫାଷ୍ଟ କେନ୍ତା କରି ସୃଷ୍ଟି ହେଲା? ସେ କାମନା କଲା, କାମନାରୁ ଏକା ସୃଷ୍ଟି ହେଲା। ବିନା କାମନାରେ ସୃଷ୍ଟି କେବେ ନୁହେଁ, କାମନାରୁ ଏକା ସୃଷ୍ଟି। ଆଉ କୁହାଯାଇସି ଭଗବାନ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମାଙ୍କର ସୃଷ୍ଟି ହେଲା। ଷ୍ଟାର୍ଟିଂ ପଏଣ୍ଟ ହେଲା ଭଗବାନ ବିଷ୍ଣୁ। ବିଷ୍ଣୁ ବୋଇଲେ ପୌରାଣିକ ବିଷ୍ଣୁ ବୋଲି ନୁହେଁ, ବିଷ୍ଣୁ ବୋଲେ ଯିଏ ପାଳନ କର୍ତ୍ତା, ସଷ୍ଟେନର, ପ୍ରୋଟେକ୍ଟର। ତାଙ୍କରୁ ସୃଷ୍ଟି ହେଲା ନାଭି କମଳ, ହିରଣ୍ୟ ଗର୍ଭ ବୋଲି କୁହାଯାଏସି ଭଗବାନକେ। ସେନୁ ବ୍ରହ୍ମା ସୃଷ୍ଟି ହେଲା। ଆଉ ବ୍ରହ୍ମା ଯେତେବେଳେ ସୃଷ୍ଟି କରବାର୍ ଲାଗି ଚାହିଁଲା, ସେ ସୃଷ୍ଟି କରି ନେଇ ପାରିଲା କିଛି। ସେଥିର୍ ଲାଗି ସୃଷ୍ଟି କରବାର୍ ଲାଗି ଭଗବାନ ବ୍ରହ୍ମାକେ ଶକ୍ତି ଦେଲେ। ତ ବ୍ରହ୍ମା ତାପରେ ସୃଷ୍ଟି କଲା। ବ୍ରହ୍ମା ବହୁତ ପ୍ରକାର ବ୍ରହ୍ମା ଅଛନ୍। ଆମର ଯେନ୍ ଆମେ ଅଛେ ଯେନ୍ ପୃଥିବୀରେ, ସେ ବ୍ରହ୍ମାଣ୍ଡର ଅନ୍ତର୍ଗତ ବ୍ରହ୍ମାର ଚାରିଟା ମୁଣ୍ଡ ଅଛି। ଏଇଟା ସବୁଠାରୁ ଛୋଟ ବ୍ରହ୍ମାଣ୍ଡ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ସବୁଠାରୁ ଛୋଟ ବ୍ରହ୍ମାଣ୍ଡ ହେଲା ଆମର ବ୍ରହ୍ମାଣ୍ଡ। ଚାର ମୁଣ୍ଡିଆ ବ୍ରହ୍ମାଣ୍ଡ ଏଇଟା। ସେ ବ୍ରହ୍ମା କାଣା କଲା କି ଫାଷ୍ଟ ସୃଷ୍ଟି କଲା। ବ୍ରହ୍ମା କାମ ବାସନା ଦ୍ୱାରା ପ୍ରେରିତ କରି ସୃଷ୍ଟି କଲା, ତାର ଝିଅକେ ସୃଷ୍ଟି କଲା, ସୃଷ୍ଟିକେ।
ଆର୍ ତାର୍ ପଛେ ଏକା କାମ ବାସନାରେ ବଶୀଭୂତ ହେଇକି ତାର କେ ଏକା ଗୁଡ଼ା ତାର ନିଜର ଝିଅକେ ଟୁକେଲକେ ଏକା ସେ କୁଦାଲା। ସେ କଥା ତ ଏନ୍ତା ପୁରାଣରେ ଅଛି ଏନ୍ତା ବୋଲି ସେ ଗାଈ ହେଇଗଲା କେ ଇ ବଳଦ ହେଇକରି ତାର ପଛେ, ସେ କୁଡ଼ା ହେଇଗଲା କି ସେ ଗଞ୍ଜା ହେଇକରି ତାର ପଛେ କୁଦାଲା। ଏନ୍ତା ଯେତେ ରୂପ ବଦଳିଲେ, ଘୋଡ଼ା ହେଲେ ଘୋଡ଼ି, କୁକୁର ହେଲେ କୁକୁରି ହେଲେ କୁକୁର, ଏନ୍ତା କରି କୁଦାଲା ତାର ପଛେ ଏକା ସେ କୁଦାଲା। ଯେନ୍ଟାକି ଏବେ ଆମର ସମାଜରେ ଅନୁସାରେ ଠିକ୍ ନେଇ, ସେ ଭୁଲ। ନିଜର ସମ୍ବନ୍ଧୀୟ ବାପା ଝିଅର ସମ୍ବନ୍ଧ ନାଇଁ କରାଯାଏ, କାରଣ ବୈଜ୍ଞାନିକ କାରଣ ଅନୁସାରେ ବି ସେମାନଙ୍କର କ୍ରୋମୋଜମ୍ ଏତେ ସମାନ ଥିସି, ସବୁ ବାପାର ଏକା ଝିଅ ସୃଷ୍ଟି ହେଇଛି, କ୍ରୋମୋଜମ୍ ସମାନ ଥିସି ଯେ ସେନେ ଯେନ୍ ବଚ୍ଚା ପୈଦା ହେବା ସେ ପୁରା ରୁଗ୍ଣ, ବିକ୍ଷିପ୍ତ, ଉଲ୍ଲୁକା ପଠା, ବୁଦ୍ଧିହୀନ ଏକା ଜନ୍ମ ହେବା। ଯେନ୍ଟା ସବୁ ଦେଖାଯାଇଛି, ଆଗରୁ ଜାଣିଛନ୍ ଲୋକମାନେ, ବୈଜ୍ଞାନିକ ମାନେ ବି ଜାଣିଛନ୍, ଧାର୍ମିକ ଲୋକମାନେ ବି ଜାଣିଛନ୍। ୟୁଗୋସ୍ଲୋଭାକିଆ ଅଛି, ସେନର ଲୋକମାନଙ୍କର ଆଙ୍ଠି ମାନେ ଛଅ ଛଅଟା ଆଙ୍ଠି, ତାଙ୍କର ନିଜର ସମ୍ବନ୍ଧ ବ୍ଲଡ଼ ରିଲେସନ୍ ମାନକେ ଏକା ସେମାନେ ମ୍ୟାରେଜ୍ କରସନ୍ ଆରୁ ସେକ୍ସ କରସନ୍, ସେଥିଲାଗି ଏନ୍ତା। ତ ବ୍ରହ୍ମା କଥା ଆରୁ କୁହାଯାଇସି ଯେ ବ୍ରହ୍ମା ଫାଷ୍ଟ ସୃଷ୍ଟି କଲା ବ୍ରହ୍ମାକେ, ଆର୍ ଭଗବାନ କହିଲେ ସୃଷ୍ଟି କର ବ୍ରହ୍ମା ଯେନ୍ତା ବୋଲାକେ ବ୍ରହ୍ମା ସୃଷ୍ଟି କରି ନାଇଁ ପାରିଲେ, ତାମ ନ ଅଧ୍ୟ ଗଚ୍ଛତ ବୋଲି କୁହାଯାଇଛି, ଭାଗବତରେ ଅଛି। ତ ଭଗବାନ ବ୍ରହ୍ମାର କେ ଶକ୍ତି ଦେଲେ, ତାଙ୍କର ହୃଦୟରେ ଆସିକରି ବସିକରି ତାকে ପ୍ରେରଣା ଦେଲେ। ତେ ମେ ବ୍ରହ୍ମ ହୃଦୟ ଆଦି କବୟ ମୁହ୍ୟନ୍ତେ ଯତ୍ ସୂରୟ। ତାପରେ ବ୍ରହ୍ମାର ହୃଦୟକେ ଆସିକରି ଭଗବାନ ରହିକରି ସେନେ ଶକ୍ତି ଦେଲେ, ବ୍ରହ୍ମା ସୃଷ୍ଟି କଲା। ଫାଷ୍ଟ ବ୍ରହ୍ମା ସୃଷ୍ଟି କଲା, ଚାରିଟା କୁମାରକେ ସୃଷ୍ଟି କଲା, ସନତ, ସନନ୍ଦନ, ସନତ, ସନତ କୁମାର, ଚାରିଟା। ଏ ଚାରିଟା ହେଲା ପରମହଂସ, ନିବୃତ୍ତ ପରାୟଣ ପରମହଂସ, ଇଟର୍ନାଲି ରିଭଲେଟେଡ ସୋଲ, ମାନେ ସବୁବେଳେ ଜନ୍ମରୁ ଏକା ପରମହଂସ। ସେମାନେ ପରମହଂସ ବୋଇଲେ ଗୋଟେ ଅବସ୍ଥା, କିଛି ମହାନ ସର୍ବଜ୍ଞ ଭଗବାନ କି କିଛି ଗୋଟେ ଅବସ୍ଥା। ସନ୍ନ୍ୟାସ ଉପନିଷଦରେ କୁହାଯାଇଛି ଚାର ପ୍ରକାର ସନ୍ନ୍ୟାସୀ ଅଛନ୍ତି ବୋଲି, କୁଟିଚକ, ବହୁଦକ, ହଂସ, ପରମହଂସ। ଏମାନଙ୍କର ପୁରା ବିସ୍ତୃତ ବର୍ଣ୍ଣନା କୁହାଯାଇଛି। କୁଟିଚକ ବୋଇଲେ ଗୋଟେ ଯେନ୍ ସନ୍ନ୍ୟାସୀ ଏକା ଘରେ ରହିସି, ସେ ଘର ଛାଡ଼ି କରି ଯାଇଛି, ଜଙ୍ଗଲରେ ରହିସି, କମ୍ ଡ୍ରେସ୍ ଫ୍ରେସ୍ ମାନେ ପିନ୍ଧସି, ହେନ୍ତା କମ୍ ସାମାନ ରଖ୍ସି, ଯେତେ ଦରକାର ସେତେ, ଟିକେ ଅଧିକ ରଖିଲେ ବି ଚଲବା। ହେନ୍ତା ବହୁଦକ ଅଛି, ତାଠାରୁ ଆର୍ ଟିକେ କମ୍ ସାମାନ ରଖବା। ହଂସ ଯିଏକି ସବୁ ଦୃଷ୍ଟି, ହଂସ ଦୃଷ୍ଟି, ଜଡ଼ ଚେତନକେ ଅଲଗା କରିପାରସି, ରାଇଟ୍ ରଙ୍ଗକେ ଅଲଗା କରିପାରସି, ତାର ଯାର ଡିଷ୍ଟିଂସନ୍। ହଂସ କାଣା ସ୍ପେସିଆଲିଟି କାଣା ହଂସର? ସେ ଦୁଧ ଆର୍ ପାଣିକେ ମିଶେଇ କରି ରଖିଦେଲେ ସେ ଅଲଗା କରି ଦେସି ପରେ। ମୁଇଁ ତ କେବେ ନାଇଁ ଦେଖବା, ଶୁଣିଛେଁ ବୋଲେ ତ ଠିକ୍ ହେଇଥିବା, ସବୁ ଲୋକ କହେସନ୍ ଦୁଧ ଆର୍ ପାଣି ମିଶେଇ ଦେଲେ ଖାଲି ସେ ଦୁଧ ପିଇ ଦେସି ଆର୍ ପାଣିକେ ଛାଡ଼ି ଦେସି। ସେଟା ହଂସ ଦୃଷ୍ଟି। ସାଧୁ ସନ୍ଥ ମହାପୁରୁଷ ମାନେ ହଂସ ଦୃଷ୍ଟିର ହେଇଥିସନ୍, ସେମାନେ ଭଲ୍ ଭଲ୍ ଜିନିଷ୍ ଏକା ଗ୍ରହଣ କରସନ୍ ଆର୍ ଖରାପ ଜିନିଷ୍ ଛାଡ଼ି ଦେସନ୍। ଏ ଦୁନିଆ ତିନିଟା ଜିନିଷରୁ ସୃଷ୍ଟି ହେଇଛି, ବ୍ରହ୍ମ, ଜୀବ ଆର୍ ମାୟା। ଗଡ୍, ସୋଲ୍, ମେଟେରିଆଲ ଏନର୍ଜି, ତିନିଟା ଜିନିଷରୁ ସୃଷ୍ଟି। ତ ଫାଷ୍ଟ ଇ ଚାରିଟାକେ ସୃଷ୍ଟି କଲା ବ୍ରହ୍ମା ପରମହଂସକେ। ପରମହଂସ ବୋଲେ ଯିଏ ନିଜର ଠାନେ ନିଜେ ଏକା ତୃପ୍ତ ଥିସି, ସେ ଅନ୍ୟ କାହାକେ ନ କିଞ୍ଚିତ କାଙ୍କ୍ଷତି ଶୋଚତି, କିଛି ନାଇଁ କରି, ସେ ଖାଲି ନିଜରେ ନିଜେ ସୃଷ୍ଟି, ନିଜରେ ନିଜରେ ଏକା ସ୍ଥିତପ୍ରଜ୍ଞ ବୋଲି ଆସିଛି।
ଯସ୍ୟ ଆତ୍ମରତିରେବ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେ ଆତ୍ମନା ତିଷ୍ଠ ତସ୍ୟ କାର୍ଯ୍ୟଂ ନ ବିଦ୍ୟେତ। ବୋଲେ ଯିଏ ନିଜର ଥାନେ ନିଜେ କା ତୁଷ୍ଟ ସନ୍ତୁଷ୍ଟ ଅଛି ବୋଲେ ତାର ଦୁନିଆରେ କିଛି କର୍ତ୍ତବ୍ୟ କର୍ମ କିଛି ନେଇ, ତାକେ କିଛି କରବାର ଲାଗି ତାର ଡ୍ୟୁଟି ବୋଲି କିଛି ନେଇ। କା ପରମହଂସ ଅବସ୍ଥା ସବୁଆଡ଼େ ଯେନେ ଗଲେ ଗଲା ସେ ନିଜକେ ନିଜେ ଏକା ଦେଖସି, ଆର୍ କିଛି ନେଇ ହୁଏ। ସେନ୍ତା ମଣ୍ଡଳ ବ୍ରାହ୍ମଣ ଉପନିଷଦ ଅଛି। ଉପନିଷଦ ତ ବେଦର ଅଛି 108ଟା, ସେ ଭିତରୁ ମଣ୍ଡଳ ବ୍ରାହ୍ମଣ ଉପନିଷଦ ଅଛି। ସେନେ କୁହାଯାଇଛି ଯେ ଛଅ ପ୍ରକାର ସନ୍ନ୍ୟାସୀ ଥିସି। ଚାରିଟା ତ କହିଥିଲି ଫାଷ୍ଟ, କୁଟିଚକ, ବହୁଦକ, ହଂସ, ପରମହଂସ। ଏବେ ଆର୍ 5 ନମ୍ବର ହେଲା ଅବଧୂତ, 6 ନମ୍ବର ହେଲା ତୁରିୟାତୀତ। ଛଅ ପ୍ରକାର ସନ୍ନ୍ୟାସର ଅବସ୍ଥା ଥିସି। ତ ଇ ମାନେ କହିଲେ ଆମେ ଏଇ ଚକ୍କରରେ ନେଇ ପଡ଼ୁ, ସୃଷ୍ଟି ପୃଷ୍ଟିର କୁଡ଼ା କର୍କଟ କାମ ଏଇ ଦୁନିଆ କିଏ ବନାବା, ସବୁ କିଏ ବନାବା, ଆମେ ଏଇ ଚକ୍କରରେ କାମ ଫାମର ଚକ୍କରରେ ବନାବାର ଚକ୍କରରେ ସୃଷ୍ଟି କରବାର ଚକ୍କରରେ ଆମେ ନେଇ ପଡ଼ୁ ବୋଲି କହିଲେ। ସେମାନେ ଚାଲିଲେ ତାଙ୍କର ବାଟେ, ସେମାନେ ଚାଲିଲେ ଚାରିଟା ପରମହଂସ। ତାପରେ ବ୍ରହ୍ମା ନାରଦକେ ସୃଷ୍ଟି କଲେ। ନାରଦ ତାଙ୍କର ମାନସ ପୁତ୍ର। ଆର୍ ନାରଦ କହିଲା ଯେ ମୁଇଁ ଗଲା ଇଟାର ଚକ୍କରରେ ନେଇ ପଡ଼େ, କାନ୍ କିଏ ବେକାର ସୃଷ୍ଟି କରା, ମୁସିବତ କିଏ ଉଠାବା ବୋଇଲା, ଇଟା ମୁସିବତରେ ମୁଇଁ ନେଇ ପଡ଼େ ବୋଇଲା। ସେ ଗଲା ଭାଗଲା। ବ୍ରହ୍ମା ଭାବଲା ଇ ସଲେ ମାନେ ସବୁ ଭାଗୁଛନ୍, କାଣା କର୍ମା ବୋଇଲା, କିଛି ଲାଳସା ଦେବାକେ ପଡ଼ବା, କିଛି ଲାଳସା ଆର୍ କିଛି ସୁଖର ନେଇଦେଲି କିଏ ବି ସୃଷ୍ଟି କରବାର୍ ଲାଗି ରାଜି ନେଇ ହୁଏ। ତାପରେ ବ୍ରହ୍ମା ମନୁ ମହାରାଜ କେ ସୃଷ୍ଟି କଲେ, ଯେନ୍ଟାରୁ ମନୁରୁ ଆମେ କହେସା ମନୁଷ୍ୟ ମାନବ ବୋଲି କହେସା, ତାକେ ସୃଷ୍ଟି କଲେ ପରେ ସେ ମନୁରୁ ଆମେ ସୃଷ୍ଟି ହେଲେ। ସେମାନେ ଫାଷ୍ଟ ମନୁକେ ସୃଷ୍ଟି କଲେ, ତାପରେ ଶତରୂପାକେ ସୃଷ୍ଟି କଲେ। ସେ ଦୁଇ ଲୋକରୁ ସବୁ ମନୁଷ୍ୟ ଜାତି ସୃଷ୍ଟି ହେଇছে କଲେ। ତ ଦୁଇଟାକେ ସୃଷ୍ଟି କଲେ, ଗୋଟେ ପୁରୁଷ ଆର୍ ଗୋଟେ ସ୍ତ୍ରୀ, ମନୁ ଆର୍ ଶତରୂପାକେ। ଆର୍ ଦୁଇ ଲୋକ ମିଶିକରି ସମ୍ଭୋଗ କରି କରି ସେମାନେ ବନାଲେ ସାରା ସୃଷ୍ଟି, ଛୁଆ ପିଲାମାନେ ଜନ୍ମ କଲେ, ଯେନ୍ଟା ଏବେ ତକ୍ ଚାଲିଛେ, ଆଗକେ ବି ଚାଲିଥିବ। ଅନ୍ତହୀନ ପ୍ରକ୍ରିୟା ବଢ଼ି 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 ଚାଲିଛେ, ତା ଜନସଂଖ୍ୟା କମବାର ନା ନେଇନ। ଦୁନିଆ ଯେଡ଼େକେ ସେଡ଼େ ଅଛେ, ହେଲେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଚାରିଆଡ଼େ ସମସ୍ୟା ହିଁ ସମସ୍ୟା, ଓଭର ପପୁଲେସନ୍ ପ୍ରୋବ୍ଲେମ୍ ଚାରି ଦୁନିଆରେ। ଏତେ ଭିଡ଼ ଏକଠା କରବାର କାଁ ଦରକାର? ଯେନ୍ତା ବାଇବେଲରେ କଥା ଅଛି, ଈଶ୍ୱର ଆଦମ ଆର୍ ଇଭ୍ କେ ସୃଷ୍ଟି କଲା, ଆଦମ କେ ଜନ୍ମ କଲା, ଆଦମର ହାଡ଼ରୁ ଇଭ୍ କେ ଜନ୍ମ କଲା, ଆର୍ ଆଦମ ଆର୍ ଇଭ୍ରୁ କେନ୍ ଆବେଲ ଇ କରି ଏନ୍ତା ବଢ଼ି ବଢ଼ି ତାର ଛୁଆ ଜନ୍ମ ସେ ବୋରିଂ ହିଁ କରି ଇ ଦୁଇ ଲୋକ ସୃଷ୍ଟି କଲା। ଇ ଦୁଇ ଲୋକ ଆର୍ ବୋରିଂ ହିଁ କରି ଆଦମ ଇ ବୋରିଂ ହେଲା କି କେନ୍ ଏବେଲ ଇ ଦୁଇଟା ଆର୍ ଏନ୍ତା କରି ଚାଲିଲା ଚାଲିଲା ଚାଲିଲା, ଏବେ ତକ ବି ଚାଲିଛି। ଆର୍ ରେସ୍ ଖ୍ରୀଷ୍ଟିଆନ ଅନୁସାରେ, ରୁଲ ଅନୁସାରେ। ତ ଗୋଟେ ସବୁଠାରୁ ରହସ୍ୟମୟ ଜିନିଷ ହେଲା କାମ ବାସନା, ସେକ୍ସ। ଇଟାର ଏତେ ଅବଧାରଣା ଅଛି, ଏତେ ଇଟା ପୁରା ବିଚିତ୍ର। ସେକ୍ସ ବିଷୟରେ ଯିଏ କହିଲା ସେ ଖରାପ, ତୁଇ ଗୋଟେ ଅଭଦ୍ର ଫାଲତୁ ପିଲା ଗୋଟେ, ଅଶିଷ୍ଟ, ଅସଦାଚାରୀ, ଦୁଷ୍ଟ, ପାପୀ, ତୁଇ ନର୍କକେ ଯିବୁ, ତୋତେ ଆର୍ କେନେ ନେଇ ଜାଗା ନେଇ ମିଳେ। ଆର୍ ସବୁ ଲୋକ କେ ଜଣା କାଣା ଚାଲିଛି ଦୁନିଆରେ। ଖାଲି ମଣିଷର ଯେତେ ପଶୁ ପକ୍ଷୀ ମନକେ ଆର୍ ମଣିଷକୁ ଅନୁଧ୍ୟାନ କଲେ ପଶୁ ପକ୍ଷୀ ମାନଙ୍କର ସବୁ ଲୋକ ଜାଣିଛନ୍ତି ଗୋଟେ ଲିମିଟେଡ୍ ପିରିୟଡ଼ ଅଛି। ସେମାନେ ପ୍ରକୃତିର ନିୟମ କେବେ ବି ଉଲ୍ଲଙ୍ଘନ ନାଇଁ କରନ୍। ସେମାନେ ଲାଗି ଯାହା ବିଧାନ କରାଯାଇଛି ତାହା ଏକା କରସନ୍। ତାଙ୍କର ଋତୁ ଅନୁସାରେ ସେମାନେ କାମ ବାସନାରେ ଉତରୁସନ୍, ସମ୍ଭୋଗ କରସନ୍ ସେମାନେ।
ତାର ଅଲଗା ଋତୁରେ ନେଇ କରନ୍ ସେମାନେ। ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ହେଲା ସିଂହ। ସେ ବର୍ଷରେ ଥରେ ଏକା ସମ୍ଭୋଗ କରେ, ସବୁଠାରୁ ଶକ୍ତିଶାଳୀ। ଆର୍ ମଣିଷ ଜାଣିଛ, ଏତେ ଏଇଟା ବିଦ୍ରୂପତା ସେକ୍ସର ଫେଲେଇ ଯାଇଛି ଦୁନିଆରେ। ଆଜି ସମଗ୍ର ବିଶ୍ୱ କାମ ବାସନାର ପୁରା ଅବସେସନ୍, ତାର ପ୍ରଭାବରେ ପୁରା ପୀଡ଼ିତ। ପୁରୁଷ, ସ୍ତ୍ରୀ, ନପୁଂସକ ସମସ୍ତେ, ଅନ୍ଧମାନେ ବି, ଅନ୍ଧ ହେଲେ ବି ଛୁଟି ନେଇ ମିଲେ। କାମ ବାସନାରେ ସମସ୍ତେ ପୁରା ପରେଶାନ ଅଛି, ପୁରା ସବୁ ଭୟଭୀତ, ପରେଶାନ, ଘବରାହଟ ସବୁ ଧୂଲି ବାହାରି ଯାଉଛି, ସବୁ ଭୋଗୁଛେ ଦଣ୍ଡ। ବେକାରର ନିୟମ କାନୁନ ବନେଇ କରି ନିଜେ ଏକା ଫାଶ ବନେଇ କରି ସେ ଫନ୍ଦାରେ ପଡ଼ିছে ମଣିଷ ନିଜେ ଏକା। ଆର୍ ଇ ଫାଶ କେନ୍ ମାନେ ବନେଇଛନ୍? ଫାଷ୍ଟ ଫାଶ ଧର୍ମ ଗୁରୁ ମାନେ ବନେଇଛନ୍। ସେ ଯେନ୍ ଧର୍ମର ଗୁରୁ ହଉ, ଡୁପ୍ଲିକେଟ ଧର୍ମଗୁରୁ। ଅସଲି ଧର୍ମଗୁରୁ ଯିଏ ଅସଲି ମାର୍ମିକ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ମହାପୁରୁଷ କିମ୍ବା ବୁଦ୍ଧ ପୁରୁଷ, ଯିଏ ଶିବତ୍ୱ କେ ଉପଲବ୍ଧି ହେଇଛେ, ଯିଏ ଜିନତ୍ୱ ପାଇଛେ, ବୁଦ୍ଧତ୍ୱ ପାଇଛି, ସେ କେବେ ଏନ୍ତା କେବେ କେନ୍ ମହାପୁରୁଷ ବି ଆଜି ତକ୍ ସେକ୍ସ କେ ନିନ୍ଦା ନେଇ କରବା କି ନେଇ ଗଲା କରନ୍। କାହିଁ କରବାର କିଛି ଜରୁରତ ଏକା ନାଇଁ। କି କିଏ ଭଗବାନ କିଏ ବି ନିନ୍ଦା ନାଇଁ କରବା। ଯେତେ ଯେତେ ଧର୍ମର ଯେତେ ଅବତାର, ତୀର୍ଥଙ୍କର, ଯେତେ ଯାହା ହେଇଛନ୍, ପୈଗମ୍ବର, ମସିହା, ପ୍ରୋଫେଟ୍ସ, ଯେତେ ଯାହା ହେଇଛି, କିଏ ବି ନିନ୍ଦା ନାଇଁ କରବା। ହେଲେ ଇ ଅବଧାରଣା ଯେତେ ସମାଜରେ ଅଛି, ଏଟା କିଏ ବନେଇଛି? ଏହା ହେଲା ଡୁପ୍ଲିକେଟ ଭଣ୍ଡ ପାଖଣ୍ଡି ପଣ୍ଡିତ, ପୁରୋହିତ, ପୂଜାରୀ, ପାଦ୍ରୀ, ଆୟତୁଲ୍ଲା ଆରୁ କଥାକଥିତ ସାଧୁ ସନ୍ଥ ସନ୍ନ୍ୟାସୀ ଯେନ୍ମାନେ, ସେମାନେ ଏଇଟା ସବୁ ଗଲତ ଧାରଣା ମାନେ ସବୁ ଫେଲେଇଛନ୍। ମେନ୍ ନମ୍ବର ୱାନ୍ କାଁଜି ତାର ବି କିଛି କାରଣ ଥିବା ଗଲତ ଧାରଣା। ଜଣେ ଲୋକ ଜଣକେ ନିନ୍ଦା କାଁଜି କରସି? ନିନ୍ଦା ଏତେବେଲେ କରସି ଯେତେବେଲେ ସେ ତାକେ ହରେଇ ନେଇ ପାରେ। ଜଣେ ଲୋକ ମନେକର ଜଣକେ ଶକ୍ତିରେ ହରେଇ ନେଇ ପାରଲା ବୋଲେ କାଁ କର? ତାର ବିଷୟରେ ବଦନାମ କରବାର ଲାଗି ନିନ୍ଦା କରବା, ତାକେ ନିଚା ଦେଖାବାର ଲାଗି। ସେନ୍ତା ସେମାନେ ନିଜର ଅହଙ୍କାର ଲାଗି ନେଇ ଆମେ ସମ୍ଭୋଗ ନେଇ କରୁ, କାମ ବାସନା ନେଇ କରୁ, ଏଇଟା କଲେ ନର୍କ ଯାଏସନ୍ ବୋଲି ଅହଙ୍କାର ଲାଗି ଆମେ ସବୁ ଲୋକ ତ ଏଇଟା କରୁଛେ, ତ ଆମେ କାଁ କରମୁ, ଆମେ ନାଇଁ କରବୁ ଅହଙ୍କାର। ସେନୁ ବଚବାର ଲାଗି ଚେଷ୍ଟା କଲା, ଉଲ୍ଟା ସେନୁ ଦୂର ଭାଗବାର ଲାଗି ତାକେ ନିନ୍ଦା କଲା, ଭାଗଲେ ସାଧୁ ସନ୍ଥ ମାନେ ସେକ୍ସ କି ଛାଡ଼ବାର ଲାଗି ଚାହିଁଲେ। ହେଲେ ସେମାନକେ ପତା ନେଇ, ସେ ମନର ବିଜ୍ଞାନ ସେମାନକେ ପତା ନେଇ। ସେ ମନ ଯେନ୍ ଚିଜରୁ ଭାଗିଥିବ ସେ ଚିଜ ଏକା ମନକେ ଆଟାକ୍ କରସି। ସେକ୍ସରୁ ଭାଗଲେ ସେକ୍ସ କି ତମେ ଟ୍ରାଏଲ୍ କର, ଯେନ୍ଟା ତମେ ସେ କାହାଣୀ ଶୁଣିଥିବ, ସେ ଲୋକରଟା ଆରୁ ମାଙ୍କଡ଼ ମାନଙ୍କରଟା। ସେ ସନ୍ଥ ଯେନ୍ କହିଥିଲା ମାଙ୍କଡ଼ କଥା ନେଇ ଭାବବୁ 7 ଦିନ ଲାଗି ବୋଲି, ଖାଲି ମାଙ୍କଡ଼ ଏକା ତାର ମନେ ପଡ଼େ। ସେନ୍ତା ମଣିଷକେ ସେକ୍ସ କଥା ନେଇ ଭାବବ, ସେକ୍ସର ବିଷୟରେ ନେଇ କର ବୋଲେ ସେକ୍ସ ଏକା ସେକ୍ସ ସାରା ଦୁନିଆରେ। ସବୁଠାରୁ ବଡ଼ ବିଜନେସ୍ ହେଲା ସେକ୍ସ ଇଣ୍ଡଷ୍ଟ୍ରି ଚାଲିଛି ମାର୍କେଟ ସବୁଠାରୁ ଅଧିକ। ଯେତେ ୱେବସାଇଟ୍ସ ଅଛି, ଯେତେ ପର୍ନ ମୁଭିଜ୍, ଭିଡ଼ିଓଜ୍, ସବୁଠାରୁ ଅଧିକ ମାର୍କେଟିଂ 9 ବିଲିୟନ ଡଲାର ବି ଅଧିକ କମାଇଛି ପର୍ନ ଇଣ୍ଡଷ୍ଟ୍ରି। ଆରୁ 70% ଖାଲି ପର୍ନୋଗ୍ରାଫି, କାମ ବାସନାର ସେକ୍ସୁଆଲି ଏକ୍ସପ୍ଲିସିଟ୍ କଣ୍ଟେଣ୍ଟ ଏକା ଅଛି। ଇଣ୍ଟରନେଟ୍ର ୟୁଜର୍ ମାନେ ସବୁ ୟୁଜ୍ କରୁଛନ୍। କାହିଁକି ସେକ୍ସର ଏତେ ମହତ୍ୱପୂର୍ଣ୍ଣ କାଣା ହେଇଛି, କାହିଁକି ହେଇଯାଇଛି? ତ ଫାଷ୍ଟ ତ ହେଲା ଇମାନେ, ତାର ରିଜନ୍ ହେଲା କେନ୍ ମାନେ ସାଧୁ ସନ୍ଥ, ଠକ ସାଧୁ ସନ୍ଥ ବାବାଜୀ ମାନଙ୍କର କାମ। ନମ୍ବର 2 ହେଲା ନୀତିଶାସ୍ତ୍ରୀ, ମୋରାଲିଷ୍ଟ ମାନେ ସେମାନେ ଗଲତ ଧାରଣା ମାନେ ସବୁ କରିଛନ୍ତି। ଇଆଡ଼ୁ ସିଆଡ଼ୁ ସେମାନେ ଏକା ସ୍ତ୍ରୀ ମନକେ ନିନ୍ଦା କରିଛନ୍, ସ୍ତ୍ରୀ ନର୍କର ଦ୍ୱାର ବନେଇଛନ୍ ଆର୍ ବହୁତ ସିଦ୍ଧାନ୍ତ ମାନେ ସବୁ ବାହାର କରୁଛନ୍। ତ ସେକ୍ସ ଏତେ ଇମ୍ପୋର୍ଟାଣ୍ଟ କାଣା ହେଇଯାଇଛି? ସେକ୍ସ ଆଜି ମଣିଷ ଅସ୍ୱାଭାବିକ ହେଇଯାଇଛି। ହେଲେ କାଁ କରବା, ତାକେ ସେନ୍ତା ବନା ଯାଇଛେ, ସେନ୍ତା ତାର ପୁରୁଣା ଏନ୍ତା ଚାଲି ଆସିଛେ ଅସ୍ୱାଭାବିକ ଭାବରେ। ବହୁତ କମ୍ ଲୋକ ଅଛନ୍ ଯିଏକି ତାଙ୍କର କାମ ବାସନା ସେକ୍ସୁଆଲିଟିକେ ନ୍ୟାଚୁରାଲ ରୂପରେ ପ୍ରାକୃତିକ ଭାବରେ ଭୋଗସନ୍। ଯିଏ ପ୍ରାକୃତିକ ଭାବରେ ଭୋଗସି କାମ ବାସନାକୁ, ସମ୍ଭାବନା ଅଛି ଯେ ସେ ଦିନେ ସେନୁ ଛୁଟି ପାଇପାରବା। ହେଲେ ଯିଏ ଆର୍ଟିଫିସିଆଲ କୃତ୍ରିମ ଭାବରେ ଭୋଗସି, ତାର କିଛି ବି ମୁକ୍ତି ହେବାର କିଛି ନାଇଁ। ବାୟୋଲୋଜିକାଲରୁ ସାଇକୋଲୋଜିକାଲ ହେଇଯାଇଛି ସେକ୍ସ, ଆଜି ଏକ ରୋଗ ବିକ୍ଷିପ୍ତତା ହେଇଯାଇଛି। ସବୁ ଲୋକ ଜାଣିଛନ୍ ଆର୍ ସବୁ ଲୋକ କରସନ୍ ବି, କହି ଯାଇସନ୍ ଏଇଟା ଖରାପ କାମ ବା ନାଇଁ କର ବୋଲିକରି, ସେକ୍ସ ନାଇଁ କର ବୋଲି। ମା ବାପ କହେସନ୍ କେବେ ଆଲୋଚନା ଏକା ପରିବାରରେ ନାଇଁ କର, କିଏ ବି କାମ ବିଷୟରେ ଟପିକ୍ ଏକା ନେଇ ଉଠାନ୍। ବହୁତ କମ୍ ପରିବାରରେ, ରେୟାରେଷ୍ଟ ଅଫ୍ the rare ଏ ବିଷୟରେ ଟପିକ୍ରେ କରସନ୍। ମା ବାପା ଏନ୍ତା ରହିବେ ଯେ ଯେନ୍ତା କି ସେକ୍ସ ବୋଲି କିଛି ଜିନିଷ ଏକା ନେଇ ହୁଏ, ପିଲାମାନେ ଆସମାନରୁ ଟପକି କରି ପଡ଼ିଲେ ବୋଲି। ଆର୍ ଅଛି ୟୁନାନରେ ଗୋଟେ କଥା ଅଛି, ସେ ପିଲା ଟୁକେଲ କେନ୍ତା କରି ଜନ୍ମ ହେଲା ବୋଲେ ସେନ ଲୋକମାନେ କହେସନ୍ ଯେ ଆସମାନରୁ ସ୍ୱର୍ଗରୁ ଉପରେ ଆସିକରି ସେ ପଡ଼ି କରି ଜନ୍ମ ହେସା, ସେ ବାଜ ପକ୍ଷୀ ଆଣିକରି ଛାଡ଼ି କରି ଯାଇସି କରି। ଦୁଇଟା ଛୋଟ ପିଲା ଦୁଇଟା ତାର ବୁଢ଼ୀ ମାକେ ପଚରଉଥିଲେ, ପିଲା ଟୁକେଲ ମାନେ କେନ୍ତା କରି ଜନ୍ମ ହେସନ୍ ବୋଲି। ଯେ ସେ ବୁଢ଼ୀ ମା କହିଲା ଯେ ଏଇଟା ତ ସେ ଭଗବାନର ଦାନ, ଆସମାନରୁ ଆଣିକରି ସେ ପକ୍ଷୀ ଦିବ୍ୟ ପକ୍ଷୀ ଛାଡ଼ି କରି ଯାଇସି ବୋଲି କରି କହିଲା କି ଚୁପ୍ ବୁଢ଼ିଆ ବୋଇଲା। क्या राज के बाद हमें सब मालूम, हम बताते हैं तुझे बुढ़िया कैसे बच्चे पैदा होते हैं बोलছি। ଛୋଟ ପିଲା ଦୁଇଟା କହିଲେ, 13-14 ବର୍ଷ ପିଲା, हमें उल्लू मत बनाओ, ଆମକେ ତୁଇ ପାଠ ନାଇଁ ପଢ଼ା, ଆମେ ଜାଣିଛୁ ସବୁ। ତ ଯେନ୍ ଜିନିଷକେ ଯେତେ ଛୁପା ଯାଏସି, ତା ଯେତେ ଦମନ କରାଯାଏସି ଆର୍ ମଣିଷକୁ ସେଟା ରୋକବାର୍ ଲାଗି ଚେଷ୍ଟା କରି, ସେ ଜିନିଷ ଅଧିକ ଅଧିକ ବଢ଼ି ବଢ଼ି ଚାଲିସି। ସେଟା ଚାହେ ସେକ୍ସ ହଉ, ସରାବ ହଉ, ଯେନ୍ ଜିନିଷ ଗୁଡ଼ା, ସିନେମା ହଉ, ପ୍ରୋଷ୍ଟିଚ୍ୟୁସନ୍ ହଉ, ବେଶ୍ୟାବୃତ୍ତି ହଉ କି ମଦ ହଉ କି ଯାହା ବି ହଉ, ଯେନ୍ ଜିନିଷ ଗୁଡ଼ା ରୋକ କରାଯାଇସି ବୋଲି ଗୋଟେ prohibition leads to attraction, banning leads to invitation। ଯେନ୍ ଜିନିଷକେ ଆରୋପ କରାଯାଇଛି, ନିଷେଧ କରାଯାଇଛି, ସେ ଜିନିଷ କରବାର୍ ଲାଗି ମଣିଷ ସବୁଠାରୁ ଅହଙ୍କାରୀ ଜୀବ ହେଲା ମଣିଷ। ଅହଙ୍କାର କିଛି ଖରାପ ଜିନିଷ ଗଲା ନେଇ, ଅହଙ୍କାରୀ ହେବା କଥା ଗୋଟେ ସେନ୍ସ। ଅହଙ୍କାର ନେଇ ଥିତା ବୋଲେ କି ସ୍ପେଶିଆଲ ମନୁଷ୍ୟ ଜନ୍ମ ନେଇ ହେତା। ଅହଙ୍କାର ଏକା କହିସି ଯେ ଯେନ୍ତା ସବୁ ଲୋକ ଚାଲୁଛନ୍ ମୁଇଁ ନାଇଁ ଚାଲେ, ମୁଇଁ କିଛି ଏକ୍ସଟ୍ରା ଅର୍ଡିନାରୀ କର୍ମି। ଯେତେ ହେଇଛନ୍ ସାଇଣ୍ଟିଷ୍ଟ କି ଯାହା ପୋଏଟ୍ ଫିଲୋସଫର ଯେନ୍ ଲୋକମାନେ ବି କାଁଜେ ହେଇଛନ୍, ସେମାନେ କିଛି ଅଲଗା କାଁଜେ କଲେ? ଅହଙ୍କାର ଲାଗି। ଅହଙ୍କାର ଗୋଟେ କଳା। ଅହଙ୍କାର ବି ଯେତେ ଜିନିଷ ଖରାପ ବୋଲି କୁହାଯାଇଛି, କିଛି ଖରାପ ନୁହେଁ। ସେମାନଙ୍କର ଦୁଇଟା, ଯିଏ ବୁଦ୍ଧିମାନ ତାର ଲାଗି କିଛି ଖରାପ ନୁହେଁ, ସେ ସବୁ ଖରାପକେ ବି ଭଲ୍ ୟୁଜ୍ କରିନେବା। ହେଲେ ଯେନ୍ ମୂଢ଼ମତି ସେ ଭଲ୍ ଜିନିଷକେ ବି ଖରାପରେ ଉପଯୋଗ କରିପାରେ। ତ ସେକ୍ସ ପ୍ରୋବ୍ଲେମ୍ ହେଇଯାଇଛି ସବୁଠାରୁ ଆଜି ଦୁନିଆରେ। ଏଟାକେ ସମସ୍ୟାର ବନିଯାଇଛି ସବକର୍ ଲାଗି, ମୋର୍ ଲାଗି ବି, ସମସ୍ତଙ୍କର ଲାଗି। ଯୁବାବସ୍ଥାରେ 10 ବର୍ଷ ଛୋଟ ଛୁଆରୁ ଆରମ୍ଭ କରି କରି ମଲା ତକ୍, 100 ବର୍ଷର ବୁଢ଼ା ତକ୍ ସବୁ କାମ ବାସନାରେ ପରେଶାନ ପୀଡ଼ିତ ଅଛନ୍। ଛୁଟି କାହାକେ ବି ନେଇ।
କହେସନ୍ ଯେ ଜେନେରାଲି 13-14 ବର୍ଷ ହେଲା ବୋଲେ ପ୍ରକୃତି ଦ୍ୱାରା ଏକା ଅଟୋମେଟିକାଲି ମୂଳାଧାର ଚକ୍ର, ଆମର ସାତଟା ଚକ୍ର ଅଛି ବୋଲି କୁହାଯାଏସି। ଧର୍ମଗ୍ରନ୍ଥ ମାନେ, ସାଧୁସନ୍ଥ ମାନେ କହୁଛନ୍। ସେନୁ ଫାର୍ଷ୍ଟ ଚକ୍ର ହେଲା ମୂଳାଧାର ଚକ୍ର, ଯେନ୍ଟା ଜନନେନ୍ଦ୍ରିୟ ପାଖରେ ଅଛି। ସେଟା ଆକ୍ଟିଭେଟ୍ ସେଟା କାମ ବାସନାର ଚକ୍ର କହେ। ସେଟା ଅଟୋମେଟିକାଲି ପ୍ରାରମ୍ଭ ହେସି ସମସ୍ତଙ୍କର, ସେ ଯେନ୍ ଦେଶର ହଉ, ଜାତିର ହଉ, caste, creed, country does not matter, ଆପେ ଆପେ ଏକା ହେସି ସେଟା। 13-14 ବର୍ଷ ପିଲାମାନଙ୍କୁ କୁହାଯାଏସି 14 ବର୍ଷ, ଟୁକେଲ ମାନେ କୁହାଯାଏସି 13 ବର୍ଷ ହେଲେ ସେମାନେ ହେଲେ ବୋଲେ ସେମାନେ ସମ୍ଭୋଗ କରବାର୍ ଲାଗି ଯୋଗ୍ୟ ହେଇଗଲେ, ସେକ୍ସୁଆଲି ଆକ୍ଟିଭ ହେଇଗଲେ ସେମାନେ। ସେନୁ ଚାଲିକରି ଆର୍ ଆଗକେ ଯିଏ ଯେତେ ଯିଏ ଯଦି ବନ୍ଦ କରିଦେବା କରବା ଡରି କରି ହଉ କି ଯେନ୍ କାରଣର ଲାଗିଗଲା ହଉ, ସାମାଜିକ ବ୍ୟବସ୍ଥାର ଲାଗି ହଉ କି ଯେନ୍ କାରଣ, ଯେନ୍ମାନେ କରୁଛନ୍ ସେମାନେ 100 ବର୍ଷ ହେଲେ ବି କରିପାରିବେ। ବିଦେଶର ଲୋକମାନେ ସେମାନେ 100 ବର୍ଷ ବୁଢ଼ା ଗଲା ବାହା ହଉଛି, 91 ବର୍ଷ, 93 ବର୍ଷ ଲୋକମାନେ ଗଲା ବାହା ହଉଛି ବୁଢ଼ା ବୁଢ଼ୀ। ଏବେ ତ ଭାରତୀୟ ମାନର ଗଲା ହେଇଗଲାଣି, ଯିଏ ବୁଢ଼ା ବୁଢ଼ୀ ଗଲା ମ୍ୟାରେଜ୍ କରୁଛନ୍, ହେନ୍ତା କିଛି ନାହିଁ, ଯିଏ ଗଲା ଯଦି କରିପାରିବ। ତ କାମ ବାସନା ସେକ୍ସର ଗୋଟେ ବହୁତ ବଡ଼ ବିଜ୍ଞାନ ଅଛି, ତାର ଗୋଟେ ଥିଓରି ଅଛି, ଲ ଅଛି, ପଷ୍ଟୁଲେଟ୍ସ ଅଛି, ତାର ଗୋଟେ ସାଇନ୍ସ ଅଛି, ତାର ଗୋଟେ ଆର୍ଟସ ଅଛି। ସେଟା ଆମକେ ଜାଣବାକେ ପଡ଼ବା। ଖାଲି ଜାଣିଲେ ନାଇଁ ହୁଏ, ଜାଣିକରି ଉପଯୋଗ କରବାର୍ ଲାଗି ପଡ଼ବା ବୋଲେ କାମ ଦେବା। କେନ୍ତା କରି ଉପଯୋଗ କରାଯିବା? First starting number 1 point, sex ଖରାପ ଜିନିଷ ନୁହେଁ। ଖରାପ କହିବାର ଲାଗି ବୋଲି ଏକା mind always attracted towards negativity generally। ସେଥିର୍ଲାଗି ଖରାପ ଜିନିଷ କହିବାର ଲାଗି ଏକା ତାର ଆକର୍ଷଣ ଯେତେ ଏନ୍ତା ତ ଅଛି, ଆକର୍ଷଣ ଅଛି ସେକ୍ସରେ। ସେଣ୍ଟର ଅଫ୍ ଗ୍ରେଭିଟି ବୋଲି କୁହାଯାଏ ସେକ୍ସ। ଯେନ୍ତା ପୃଥିବୀ ସବୁ ବସ୍ତୁ ଯେତେ ଉପରକେ ଯାଇସି ସବୁ ଟାଣି ଆଣସି ତଲକେ, ସେନ୍ତା ହେଲା ମନୁଷ୍ୟର ମନକେ, ପୁରୁଷ ହଉ କି ସ୍ତ୍ରୀ ହଉ କି ନପୁଂସକ ହଉ, ସମସ୍ତଙ୍କର ମନକେ ସେ ତାର ପାଖକେ ଟାଣି ଆଣସି ସେକ୍ସ। ପ୍ରାଇମୋଡିଆଲ ଫୋର୍ସର ଷ୍ଟାର୍ଟିଂ ପଏଣ୍ଟ। ତ ଫାର୍ଷ୍ଟ ସେକ୍ସର ଲାଗି କାଣା କରିବା ଜରୁରୀ? ଫାର୍ଷ୍ଟ ଯେତେ ଗଲତ ଧାରଣା ଅଛି ସବୁ ଫାର୍ଷ୍ଟ ଛାଡ଼ିଦିଅ। ଯାହା ପଢ଼ା ହେଇଛି ତମକୁ ଛୋଟ ବେଲୁ, ମା ବାପାରୁ ଆରମ୍ଭ କରି କରି ଶିକ୍ଷକ ହଉ, ୟୁନିଭର୍ସିଟି ଗଲେ ଲେକ୍ଚର, କଲେଜରେ ଲେକ୍ଚର, ୟୁନିଭର୍ସିଟିର ପ୍ରଫେସର ହଉ କି ସମାଜଶାସ୍ତ୍ରୀ, ନେତା, ଅଭିନେତା, ଯେତେ ଲୋକ ଅଛନ୍, ଯେତେ ଲୋକ ଅଲଗା ଲୋକ ତମକେ କହିଛନ୍ତି ସେଟା ସେକ୍ସ ବାବଦରେ, କିମ୍ବା ତମେ ନିଜେ ଏକଠା କରିଛ କେନ୍ ବୁକ୍ସରୁ ହଉ କି ପର୍ସନରୁ ହଉ, ମ୍ୟାଗାଜିନ୍ରୁ ହଉ, ଇଣ୍ଟରନେଟ୍ରୁ ହଉ, ୟୁଟ୍ୟୁବ୍ରୁ ହଉ, ଗୁଗଲରୁ ହଉ କି ଯେନୁ ଗଲା, ସେଟାକେ ମନୁ ଯାହା ଥିଲା, କଣ୍ଡିସନିଂ ଯେନ୍ଟା ଥିଲା, ପ୍ରୋଗ୍ରାମିଂ ଯେନ୍ଟା ଥିଲା, ଆଗରୁ ଯାହା ତମର ଦିମାଗରେ ଫିଟ୍ କରିଦିଆଯାଇଛି, ସେନୁ ରିମୁଭ୍ କରବା ଲାଗି ପଡ଼ବା। ସେ କଣ୍ଡିସନିଂର ଲାଗି ମଣିଷ ଫସି ଯାଇଛି ସେଟା ସେକ୍ସରେ। ତ ଫାର୍ଷ୍ଟ ଯେନ୍ ତମେ ନିଜେ ଭାବ କି ଲୋକର କଥା କାଣା ଅଛି, ଯେନ୍ ଜିନିଷରୁ ସୃଷ୍ଟି ଆରମ୍ଭ ହେସି ସେଟା କେବେ ଖରାପ ହେଇପାରବା? ବିଲକୁଲ ନାହିଁ। ଯେନୁ ଯେନ୍ ଯିଏ ଭଗବାନକେ ମାନସି ମାନସି, ନହେଲେ ନାଇଁ। ଆର୍ ଯିଏ ମାନସି ଗଲା ବିନା ଜାଣିକରି ଯିଏ ମାନସି, ତାରଟା ହେଲା ଉପରି ଉପରି ଫମ୍ପା ଥୋଥା ହେକା ହେସି, ଯେନ୍ଟାକି ଚାଲିଛେ। 99% ଆସ୍ତିକ ହେଲା ଥୋଥା ଆସ୍ତିକ, ନାମକୁ ମାତ୍ର। ସେମାନକେ ଇଆଡ଼ୁ ସିଆଡ଼ୁ କେତେଟା କୋଶ୍ଚିନ୍ କରି କରି ପଚରାବ ଆର୍ ତାଙ୍କର ଜୀବନକେ ଦେଖିଲେ ଆସ୍ତିକ ଆର୍ ନାସ୍ତିକର ଜୀବନରେ କାଣା ଭେଦ ଅଛି? କଥା କଥିତ ଆସ୍ତିକ, ମନେକର ମୁଇଁ ଆସ୍ତିକ ଆର୍ କିଏ ଗୋଟେ ନାସ୍ତିକ ଅଛି, କାଣା ମୋର ଜୀବନରେ ଆର୍ ତାର ଜୀବନରେ କାଣା ଭେଦ? ସେ ଯେନ୍ତା ଚାଲିଛି ତମେ ବି ସେନ୍ତା ଚାଲିଛ। ଖାଲି ଭଗବାନକେ ମାନିଲେ କାଣା ହେବା? କିଛି ନାହିଁ, ନୁକସାନ ହେବା, ଲାଭ କିଛି ନାହିଁ। ନାସ୍ତିକ ହେଲା ଆସ୍ତିକ ହେବା, ପରମ ଆସ୍ତିକ ହେବାର ପ୍ରଥମ ସିଢ଼ି। ଯିଏ ନାସ୍ତିକତା ଦ୍ୱାରା ସବୁ ପାଖଣ୍ଡ ହିପୋକ୍ରେସି ଯେତେ ଅଛି, ଠକାମି ଭଣ୍ଡାମି ଅଛି, ଖଣ୍ଡନ କରିଦେସି। ସେ ସବୁ ଖଣ୍ଡନ କରି କରି ଧୀରେ ଧୀରେ ଯାଇସି ଆସ୍ତିକତା କି ତାକେ କିଏ ବି ଡଗମଗାହଟ ନେଇ ହୁଏ, ପୁରା ସେ ପୁରା ଫାର୍ମଲି କନଫାଇଣ୍ଡ ହେସି, ତାକେ କିଏ ବି ହଲେଇ ନାଇଁ ପାରେ। ତାର ସିଦ୍ଧାନ୍ତରେ ସେ ସ୍ଥିର ହେଇଥିସି, କାରଣ ସେ ନିଜେ ଅନୁସନ୍ଧାନ କରିଛି, ଖୋଜବିନ କରିଛି। ସିଏ କିଏ କହିଲା କି କେନୁ ପଢ଼ିଲା କେନୁ ଶୁଣିଲା ସେ ନେଇ ମାନବା, ସେ ନିଜେ ଜାଣିଛି ଆକେ ଡାଉଟ୍ କରି କରି ଶଙ୍କା କରି କରି ସମାଧାନ ସେ ନିଜେ ଖୋଜି ଖୋଜି ଚାଲିছে, ହେଲେ ତାର କିଛି ନାହିଁ। ସୃଷ୍ଟି ଆରମ୍ଭ ହେଲା, ପରମାତ୍ମା ହଉ କି ପ୍ରକୃତି ହଉ, ଯିଏ ଯାହା ମାନେ ଅସ୍ତିତ୍ୱ ହଉ, ସବୁ ଲୋକ କିଏ କାଣା ଶବ୍ଦ କହେ, କୁଦରତ ହଉ, ନେଚର ହଉ, ଏକ୍ଜିଷ୍ଟାନ୍ସ ହଉ, ସୃଷ୍ଟିର ପ୍ରାରମ୍ଭ ସମସ୍ତଙ୍କର ସୃଷ୍ଟି କାମରୁ ଦେଖିବେ, ବୃକ୍ଷଲତା ହଉ, ପେଡ଼ ପୌଧା ହଉ, କୀଟ ପତଙ୍ଗ ହଉ, ମନୁଷ୍ୟ ହଉ, ବାକି ତ ଛାଡ଼, ଆମେ ମନୁଷ୍ୟ କନସିଡର କର୍ମା, କାରଣ ଆମେ ନିଜେ ମନୁଷ୍ୟ। ବାକି ଜିନିଷରେ ଜାଣିଲେ କାଣା ଅଛି? ନିଜର ବିଷୟରେ ଫାଷ୍ଟ ଜାଣୁ, ଅନ୍ୟ ବିଷୟରେ ଟାଇମ୍ ହେଲା ବୋଲେ ନିଜର ବିଷୟରେ ଜାଣିକରି ଅଧିକ ଜାଣବାର ଦରକାର ବୋଲେ ପଢ଼ିନେବା, ଅନ୍ୟ କାଣା ଅଛି। ତ ମନୁଷ୍ୟ ଆମର ଫାଷ୍ଟ ହେଲା ମୋରାଲ ସିଷ୍ଟମ, ଯେନ୍ ନୀତି ଶାସ୍ତ୍ର ଅଛି, ସୋସିଆଲ ସିଷ୍ଟମ, ସମାଜ ବ୍ୟବସ୍ଥା ଅଛି, ସେଟାକେ ଖଣ୍ଡନ କରବାର୍ ଲାଗି ଫାଷ୍ଟ ପଡ଼ବା, ତାକେ କମ୍ପ୍ଲିଟଲି ରିମୁଭ୍ କରବାର୍ ଲାଗି ପଡ଼ବା। କାଁଜି ରିମୁଭ୍ କାଁଜି କରାଯିବା? ସବୁ ତ ଓଲ୍ଡ। ଭାରତୀୟମାନକେ ପୁରୁଣାରେ ବହୁତ ଲଗାବ ଅଛି, ଆଟାଚମେଣ୍ଟ ବହୁତ ମନ ଅଛି ପୁରୁଣା। ତମର ଧର୍ମ କେତେ ପୁରୁଣା? ଆମର ଧର୍ମ ହେଲା ସବୁଠାରୁ ବିଶ୍ୱର ପୁରୁଣା। ଆର୍ ତମର ଧର୍ମଗୁରୁ ହଉ, ଦେଶସେବୀ ନେତା, ଅଭିନେତା, ରାଜନେତା ସମସ୍ତେ ଗାଇ ବୁଲୁଛେ, ଆମର ଦେଶ ଏତେ ପୁରୁଣା, ଆମର ଧର୍ମ ଏତେ ପୁରୁଣା, ଆମର ଜାତି ଏତେ ପୁରୁଣା। ପୁରୁଣା ହେଲେ କାଣା ହେସି? କିଛି ନାହିଁ। ପୁରୁଣା ହଉ କି ନୂଆ ହଉ, କାଣା ଅଛି? କାଳିଦାସର ଗୋଟେ କଥା ଅଛି, ଗୋଟେ ଶ୍ଲୋକ ଅଛି ସଂସ୍କୃତରେ, ପୁରାଣ ମିଥ୍ୟା ନ ଚୈବ ସତ୍ୟମ। ନ ନୂତନମ ଅସତ୍ୟ ସନ୍ତା ପରିଚ୍ଛନ୍ତରାତ୍ ପଶ୍ୟନ୍ତି। ବୋଲେ କେନ୍ ଜିନିଷ ପୁରୁଣା ହେଲେ ସତ୍ୟ ନେଇ ହେଇଯାଏ କି ନୂଆ ହେଲେ ଅସତ୍ୟ ନେଇ ହୁଏ। ଯିଏ ବିଜ୍ଞ ଲୋକ, ବୁଦ୍ଧିମାନ ଲୋକ, ସେ ପୁରୁଣା ହଉ କି ନୂଆ ହଉଛି, ସେ ଅନୁସନ୍ଧାନ କରି କରି, ଯାଞ୍ଚ ଖୋଜବିନ କରି କରି ସେ ବି ନୁ ଏକା ଡିସାଇଡ୍ କରସି ଯେ କେନ୍ଟା ଠିକ୍ କି କେନ୍ଟା ଭୁଲ ବୋଲି କରି। ତ ଫାଷ୍ଟ ହେଲା ସୋସିଆଲ ସିଷ୍ଟମକେ ବଦଲବାକେ ପଡ଼ବା। ସବୁ କିଛି ବଦଳୁଛି, ସମୟ ବଦଳୁଛି, ଦୁନିଆ ବଦଳୁଛି, ହେଲେ ମଣିଷର ଧାରଣା ନେଇ ବଦଳିବା। ଅତୀତରେ ଯେନ୍ ଧାରଣା, ସ୍ପେସିଆଲି ଭାରତର ଧାରଣା ନେଇ ବଦଲବା। ଯେନ୍ଟା 5000 ବର୍ଷ ପୂର୍ବରୁ ଚାଲିଥିଲା, ସେଟା ଏବେ ତକ୍ ବି ଚାଲିଛି। ହେଲେ ଭାରତର କେବେ ଉନ୍ନତି ନୁହେଁ, ପତନରେ। ସ୍ୱାଧୀନତାର ଏତେ ବର୍ଷ ପରେ ବି, 68 କି କେତେ ବର୍ଷ ହେଲାନି, କେତେ ଗଲା ବର୍ଷ ଫ୍ରିଡ଼ମ୍ ତ ମିଳିଲା, ହେଲେ ମେଣ୍ଟାଲ ସ୍ଲାଭେରୀ ନେଇଗଲା। ତ ଫାଷ୍ଟ ଏଇ ବିଷୟରେ ଜଣେ ଲୋକ କହିଲେ କି ଶୁଣିଲେ ନାହିଁ, ସମସ୍ତେ ପୁରା ସାମଗ୍ରିକ ଭାବରେ ମିଶି ମିଳିକରି ଜଣେ ଆଉ ଜଣକେ ସାହାଯ୍ୟ କଲେ ହେଇପାରବା। ନିଜର ଲାଗି ନିଜେ କଲେ ହେଇପାରବା, ହେଲେ ଟିକେ ମୁସ୍କିଲ ହେବା ନିଜର ଲାଗି ନିଜେ କଲେ ପ୍ରକ୍ରିୟାରେ। ଅନ୍ୟ ଦ୍ୱାରା ସାହାଯ୍ୟ ମିଳିଲା ବେଲେ ଜଲ୍ଦି ହେଇପାରବା। ସମାଜକେ ଗୋଟେ ପିସଫୁଲ ସୋସାଇଟି, ଶାନ୍ତିପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ହାରମୋନିୟସ୍ ସୋସାଇଟି ଗୋଟେ ସୃଷ୍ଟି କରବା ଦରକାର। ହେଲେ ମଣିଷ, ସ୍ପେସିଆଲି ପୁରୁଷ ଆଉ ସ୍ତ୍ରୀ ବି କେନ୍ତା ଗୋଟେ ଆଜିର ଯେନ୍ ସମାଜ ବ୍ୟବସ୍ଥା ଅଛି, ଯେନ୍ ବିବାହ ପ୍ରଥା ଅଛି, ଯେନ୍ ବଂଶାନୁକ୍ରମ ଅଛି, ମୁଇଁ ଦେଖ ମୋର ଦେଖବାରେ ଏଇଟା ହେଲା ସବୁ ଆଉଟଡେଟେଡ୍ ହେଇଗଲାଣି, ଏକ୍ସପାୟାର୍ଡ, ଭ୍ୟାଲିଡିଟି ଗଲାନ, ଇନଭ୍ୟାଲିଡ, ଏହା ବଦଳିବା ଦରକାର। 21st century ଆରମ୍ଭ ହେଲାନ, ପୋଷ୍ଟ ମଡର୍ନିଜିମ୍ ଚାଲିଛି, ତଥାପି ଆମର ମନ ସେ 5000 ବର୍ଷ ପୂର୍ବ, 2000 ବର୍ଷ ପୂର୍ବ ମନୁ ମହାରାଜର ଧାରଣା ଅନୁସାରେ ଆମେ ଚାଲିଛେ। ଫାଷ୍ଟ ଯେତେ ସବୁ ସେକ୍ସର ବିରୁଦ୍ଧରେ ଗଲତ ଧାରଣା ଅଛି କି ଯାହା ଗଲା, ସେଟା ଦୂର କରବାର ଦରକାର।